ୟା ପରେ ଦେଖିବି ଆଉ କିଛି ସମୟ ଫୁଲିଯିବ, ତାପରେ ପାଣି ବନ୍ଦ ହେଇଗଲେ ମୁଁ ମାନେ ଦେଖିବି ଭିତରେ ପାଣି ଥିଲା, ମୁଁ ପରେ ଗାଧେଇ ପଡ଼ିବି। ତ ଏବେ ଆଉ ଆଜି ମୋ ତରଫରୁ ଆପଣମାନଙ୍କୁ ଦୀପାବଳୀ ମୁଁ ମାନେ ଅଭିନନ୍ଦନ ଜଣାଉଛି। ଆଉ ଦୀପାବଳୀ ପାଇଁ ଆମ ଘରେ କେମିତି ପୂଜା ଚାଲିଛି, ମୁଁ ଆଜି ଆପଣମାନଙ୍କୁ ଦେଖିବି। ମୁଁ ଏବେ ମାନେ ଦୀପ ପୂଜା କରୁଛି, ମୁଁ ଦେଖିବି। ଏବେ ବର୍ଷା ହେଇଥିବାରୁ ମାନେ ଆମ ପିଣ୍ଡା ଭାଙ୍ଗି ଯାଇଥିଲା, ତ ପିଣ୍ଡା ମାନେ କେମିତି କାଦୁଅ ନେଶାଇ ମୁଁ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ, ଉପରୁ ବର୍ଷା ପାଣି ପାଇଁ ପଡ଼ିଛି, ଏ ପିଣ୍ଡା ସାଇଡ଼ରେ ଭାଙ୍ଗି ଯାଇଥିଲା। ମୁଁ ନେସିଛି, ଘାଟରେ ରଖାହେଇଛି ଆଉ ବାଟିରେ ଖାଇବା। ଦେଖନ୍ତୁ, ତାପରେ ନିକାଯିବ, ତାପରେ ଦୀପାବଳୀ ମାନେ ଭଲ ଦେଖାଯିବ। ତାପରେ ପିଣ୍ଡା ପରେ ଆମେ କ୍ୟାଣ୍ଡେଲ ଲଗାଇବ। ତ ଦେଖିପାରୁଥିବେ ଆମ ଘର, ଇଏ ହେଉଛି ଚାଳ ଘର। ଆଉ ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ଛାତ ଘର। ତ ପଇସା ପତ୍ର ନଥିବ, ପ୍ଲାଷ୍ଟର କରିହେଉନି, ଯାହା ଖାଲି ତଳଟା ପ୍ଲାଷ୍ଟର କରିଛି। ତଳଟା ପ୍ଲାଷ୍ଟର କରିବା କାରଣ ମୁଁ କାରଣ ଚାଲି ପାରୁନି। ମୁଁ ପ୍ଲାଷ୍ଟରରେ ଘୁଷୁରି ଘୁଷୁରି ଯାଇଥିବି, ମୁଁ ଘର ଭିତରକୁ ଯାଉଥିବି। ତ ଆମର ଏଇ ଘରେ ଶୁଆ ବସା ଖିଆ ପିଆ ସବୁ କରୁଛୁ। ତେଣୁକରି ତଳଟା ପ୍ଲାଷ୍ଟର କରି ଆମେ ଖାଲି ଖାଲି ସେମିତି ଚଳୁଛୁ। ଆଉ ଦେଖିବା, ଆଗକୁ ପଇସା ପତ୍ର ହେଲା ପରେ ଛାତ କଥା ପ୍ଲାଷ୍ଟର କରାହବ, ତାପରେ ନୟା ଘରେ ଛାଇ କରାହବ। ଆଉ ଏପଟେ ଦେଖିପାରୁଥିବେ ଆମ ବାରି ବାଇଗଣ ଲାଗିଛି, ଶିମ ଲାଗିଛି ସବୁ ବାରି। ଏପଟେ ଆମର ପାଣି ଆସୁଛି, ଆମେ ପାଣି ଆସୁଛି। ପାଣି ସବୁ ମୁହୂର୍ତ୍ତ କରି ରଖିଥିବା, ଆଉ ଟିକେ ପରେ ଗାଧେଇବା। ଏ ପାଣି ଗୁଡ଼ା ପକେଇଦେବା, କାଲି କାଲି ଥିଲା। ତ ୟା ପରେ ଦେଖିବି ଆଉ କିଛି ସମୟ ଫୁଲିଯିବ, ତାପରେ ପାଣି ବନ୍ଦ ହେଇଗଲେ ମୁଁ ମାନେ ଦେଖିବି ଭିତରେ ପାଣି ଥିଲା, ମୁଁ ପରେ ଗାଧେଇ ପଡ଼ିବି। ତ ଏବେ ପାଣି କମ୍ କମ୍ ଆସୁଛି, ସେ ଫୁଟିବ। ତ ଆଜି ବ୍ଲଗ୍ ମୁଁ ଆଜି ଆପଣମାନଙ୍କୁ ଆମ ଘର ଦେଖିବି। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ମୋ ଟିକେ ନୂଆ ଭିଡ଼ିଓ ଦେଖିବେ। ମୁଁ ତ ଚାଲିପାରୁନି, ମୁଁ ଜାଣିନି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି। ତ ଆଜି ମୁଁ ଏଇଠି ରଖୁଛି, ଦେଖା ନୂଆ ଭିଡ଼ିଓ।